ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର କିଛି ବେସିକ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ RI ହଉ, ARI, forester, forest guard, livestock inspector, ଯେକୌଣସି ଅପକମିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କମ୍ପ୍ୟୁଟର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଆସୁଛି, ଠିକ୍ ଅଛି। ଆଉ ସବୁ କୋଶ୍ଚିନ୍ ଗୁଡ଼ା ମୁଁ ସିଲେକ୍ଟେଡ଼ ଆଣିଛି, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଧ୍ୟାନର ସହିତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ। ଯେତିକି ବି ମୁଁ କୋଶ୍ଚିନ୍ ଆଣିଛି, ତା ସହିତ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା ଡିସ୍କସ୍ କରିବି। ସବୁ କୋଶ୍ଚିନ୍ ଗୁଡ଼ା ନୋଟ୍ ଡାଉନ୍ କରି ରଖିବେ, ଠିକ୍ ଅଛି। ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରକାଶ ଜିକେ ପଏଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଲିଙ୍କରେ ଜଏନ୍ କରିବେ, PDF ପାଇବେ, ଠିକ୍ ଅଛି। ଆଉ ଗୋଟେ କଥା, ଯଦି ଆପଣ ଓଡ଼ିଶା ଜିକେର ମାରାଥନ୍ କିମ୍ବା ଜେନେରାଲ ସାଇନ୍ସର ମାରାଥନ୍ କ୍ଲାସ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, I ବଟନ୍ରେ ମୁଁ ଲଗେଇ ଦେଇଛି, ତା ସହିତ ଡେସ୍କ୍ରିପସନ୍ରେ ଲିଙ୍କରେ ମଧ୍ୟ ଦେଇଦେଇଛି। ଜବରଦସ୍ତ ମାରାଥନ୍ କ୍ଲାସ୍ର ଭିଡ଼ିଓ ହେଇଛି, ଆପଣମାନେ ଲିଙ୍କରେ ଯାଇ ଜଏନ୍ କରି ଦେଖିପାରିବେ। ବଢ଼ିଆ କ୍ଲାସ୍ ହେଇଛି, ଠିକ୍ ଅଛି। ତ ଆପଣମାନେ ଦେଖିଲେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଲେଟ୍ ନକରି ଷ୍ଟାର୍ଟ କରିବା ଫାଷ୍ଟ କୋଶ୍ଚିନ୍ରୁ। ତ କମ୍ପ୍ୟୁଟର ଫାଷ୍ଟ କୋଶ୍ଚିନ୍ ହେଉଛି, the term computer is derived from which language? ଯଦି ଆମେ କମ୍ପ୍ୟୁଟର ବିଷୟରେ କିଛି ଜାଣିବା, ତା ପୂର୍ବରୁ ତ ଜାଣିବା ନା କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର ବିଷୟରେ ଟିକେ ଡିଟେଲ୍ ଜାଣିବା ପାଇଁ ପଡ଼ିବ। ତ ଫାଷ୍ଟ କୋଶ୍ଚିନ୍ ହେଉଛି, ଏଇ ଯେଉଁ କମ୍ପ୍ୟୁଟରର ଏଇ ଯେଉଁ ୱାର୍ଡ଼ଟା, ଏଟା କେଉଁ ଲାଙ୍ଗୁଏଜରୁ ଆସିଥିଲା? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲାଟିନ୍ ଲାଙ୍ଗୁଏଜରୁ ଆସିଥିଲା ଏଇ ଯେଉଁ କମ୍ପ୍ୟୁଟରର ୱାର୍ଡ଼ଟା, ଠିକ୍ ଅଛି। ତ ଏଇ କମ୍ପ୍ୟୁଟରର ମିନିଂ କ'ଣ ଆମେ ଟିକେ ଜାଣିଦେବା। କମ୍ପ୍ୟୁଟରର ମିନିଂ ହେଉଛି, computer is an electronic device. Computer ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ବୁଝିପାରୁଛନ୍ତି, that can be converted data into information. କମ୍ପ୍ୟୁଟରରେ ଆମେ ଯଦି କିଛି ଡାଟାକୁ ପୁଟ୍ କରୁଛେ, ଠିକ୍ ଅଛି, ତ ସେ ଆମକୁ କ'ଣ ଦିଏ? ଇନଫର୍ମେସନ୍ ଦିଏ, ରେଜଲ୍ଟ ଦେଇଥାଏ କିଛି ବି। ସପୋଜ ଆପଣ କମ୍ପ୍ୟୁଟରରେ ଗୋଟେ ଫର୍ମ ଆପ୍ଲାଏ କରିବେ, ତାପରେ ସେ ଆପଣଙ୍କୁ କ'ଣ ଦେବ? ଆଉଟପୁଟ୍ ଦେବ। ତ ଏଇଟା ହେଉଛି ଗୋଟେ ଡାଟାକୁ ଆମର ଇନଫର୍ମେସନରେ କନଭର୍ଟ କରେ, ଯେଉଁଟାକି ହେଉଛି କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ତାପରେ କମ୍ପ୍ୟୁଟର ଫୁଲ୍ ଫର୍ମ ହେଉଛି commonly operated machine used in technical and educational research. କାହିଁକି ନା ମୁଁ କହିବାର କାରଣ, ଗୋଟେ କୋଶ୍ଚିନ୍ ଏମିତି ଆପଣଙ୍କୁ ଏକ୍ଜାମରେ ପଚାରିଥିଲା, କମ୍ପ୍ୟୁଟରରେ ଟିର ଫୁଲ୍ ଫର୍ମ, ଟିର ମିନିଂ କ'ଣ, ଟିର ମିନିଂ କ'ଣ, ଏମିତି ଆସୁଛି କୋଶ୍ଚିନ୍। କମ୍ପ୍ୟୁଟରରେ ଟିର ମିନିଂ କ'ଣ? ଟେକ୍ନିକାଲ। ଫୁଲ୍ ଫର୍ମ ତ ଆପଣ ଜାଣିଛନ୍ତି, କିନ୍ତୁ ସେଠି କନଫ୍ୟୁଜ୍ ହେଇଯିବେ। ଟିର ମିନିଂ ହେଉଛି ଟେକ୍ନିକାଲ। ଯଦି ଆପଣଙ୍କୁ ପଚାରିବ ଇର ମିନିଂ କ'ଣ? ଏଜୁକେସନାଲ। ବୁଝିପାରିଲେ? ଏଇଟା ଗୋଟେ ଏମିତି କୋଶ୍ଚିନ୍ ଆସିଥିଲା, ସେଥିପାଇଁ ମୁଁ କହିଲି, ଏଇଟା କେହି କହିନଥିବେ, ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ, father of computer Charles Babbage. Computer ଜନକ ବୋଲି କୁହାଯାଏ ଚାର୍ଲସ ବାବେଜକୁ। ଦେନ୍ ମଦର ହେଉଛନ୍ତି ଆଡା ଲୋଭେଲେସ୍। ମଦର ହେଉଛନ୍ତି ଆମର ଆଡା ଲୋଭେଲେସ୍। Brain and heart of the computer, ଯେଉଁଟାକି ହେଉଛି CPU, central processing unit. ତାକୁ ଆମେ କହିଥାଉ କମ୍ପ୍ୟୁଟରର ବ୍ରେନ୍। ମଣିଷର ଯେମିତି ବ୍ରେନ୍ ଅଛି, କମ୍ପ୍ୟୁଟରର ବ୍ରେନ୍ ନାହିଁ, କିନ୍ତୁ ତାକୁ କୁହାଯାଏ ବ୍ରେନ୍ ଆଉ ହାର୍ଟ। କାହାର? କମ୍ପ୍ୟୁଟର। କିଏ? CPU, central processing unit. ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଫୁଲ୍ ଫର୍ମ ପଚାରିଦେବ, ସିପିୟୁର ଫୁଲ୍ ଫର୍ମ କ'ଣ? Central processing unit. Clear? ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is known as the father of the internet? Internet ଆମ ଡେଲି ଲାଇଫରେ ଆମେ ଯେଉଁ ୟୁଜ୍ କରୁଛେ, ଇଣ୍ଟରନେଟ୍ର ଜନକ ବୋଲି କାହାକୁ କୁହାଯାଏ? Option A is correct answer, Vint Cerf. Vint Cerf ହେଉଛନ୍ତି father of the internet. Then option ବିରେ ଆପଣମାନେ ଦେଖୁଛନ୍ତି ଡେନିସ୍ ରିଚେ। ଡେନିସ୍ ରିଚେ କିଏ? ଡେନିସ୍ ରିଚେ ହେଉଛନ୍ତି, he is an American scientist. ସେ ହେଉଛନ୍ତି ଜଣେ ଆମେରିକାନ ସାଇଣ୍ଟିଷ୍ଟ, ବୈଜ୍ଞାନିକ, ବୁଝିପାରୁଛନ୍ତି? ଆମର ଯେଉଁ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଦେଇଥିଲେ କିଏ? ଡେନିସ୍ ରିଚେ। କମ୍ପ୍ୟୁଟରରେ ଯେଉଁ ରହିଛି ଆମର, ଠିକ୍ ଅଛି, ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଦେଇଥିଲେ କିଏ? ଡେନିସ୍ ରିଚେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ଆପଣଙ୍କୁ ଏକ୍ଜାମରେ ପଚାରିଦେବ, ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ କିଏ ଦେଇଥିଲେ? ଡେନିସ୍ ରିଚେ। ସେ ହେଉଛନ୍ତି ଜଣେ ଆମେରିକାନ ସାଇଣ୍ଟିଷ୍ଟ। ଦେନ୍ ମାର୍ଟିନ କୋପର। ଅପସନ୍ ସିରେ ଆପଣମାନେ ଦେଖୁଛନ୍ତି ମାର୍ଟିନ କୋପର। କିଏ? ମାର୍ଟିନ କୋପର ହେଉଛନ୍ତି ଜଣେ American engineer. First mobile cellphone, ଆମର ଯେଉଁ ମୋବାଇଲ ସେଲଫୋନ୍ ଇନଭେଣ୍ଟ କରିଥିଲେ କିଏ? Martin Cooper. Very very important question. ତାଙ୍କୁ father of the cellular phone ବୋଲି କୁହାଯାଏ। ମୁଁ ଲେଖିଦେଉଛି, cellular phone, father of the cellular phone ବୋଲି କୁହାଯାଏ କାହାକୁ? ମାର୍ଟିନ କୋପରକୁ। ଠିକ୍ ଅଛି, କ୍ଲିୟର ହେଇଗଲେ। ଏସବୁ ଅପସନ୍ ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, ନୋଟ୍ ଡାଉନ୍ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the ଏଠି କ୍ୱେଶ୍ଚିନ୍ଟା ଟିକେ ମିଷ୍ଟେକ୍ରେ ଟାଇପ୍ ହେଇଯାଇଛି। କ୍ୱେଶ୍ଚିନ୍ ହେଉଛି, which of the following is not a type of a computer on the basis of operation? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ଗୋଟେ କମ୍ପ୍ୟୁଟର ନୁହେଁ? ତ ଆପଣ ଅପସନ୍ ଏରେ ଦେଖୁଛନ୍ତି ଡିଜିଟାଲ କମ୍ପ୍ୟୁଟର ଶୁଣିଥିବେ, ଦେନ୍ ଅପସନ୍ ବିରେ ଆନାଲଗ ମଧ୍ୟ ଗୋଟେ ହେଉଛି କମ୍ପ୍ୟୁଟର, ହାଇବ୍ରିଡ୍ ମଧ୍ୟ ଗୋଟେ ହେଉଛି କମ୍ପ୍ୟୁଟର। କିନ୍ତୁ ରିମୋଟ୍ କ'ଣ? କମ୍ପ୍ୟୁଟର ଗୋଟେ ରିମୋଟ୍, କମ୍ପ୍ୟୁଟର ଯେଉଁଟା ଆମେ ଚଲାଉଛେ, ବୁଝିପାରୁଛନ୍ତି ତ? ରିମୋଟ୍ ଗୋଟେ କମ୍ପ୍ୟୁଟର ନୁହେଁ। ତ ସଠିକ୍ ଉତ୍ତରଟି ହେଉଛି option D, remote is not a computer ବା ବେସିକ୍ ଅଫ୍ କମ୍ପ୍ୟୁଟର ଅପରେସନ୍ ନୁହେଁ। କେଉଁଟା? ରିମୋଟଟା। ଠିକ୍ ଅଛି। ବାକି ତିନିଟା ହେଉଛି ଗୋଟେ କମ୍ପ୍ୟୁଟର। ନେକ୍ସଟ ଦେଖିବା, What is the full form of USB? USB କ'ଣ? ଆମେ ଯେଉଁଟା ଡାଟା କେବୁଲ୍ ଟାଇପ୍ର କନେକ୍ଟ କରୁ USB। ୟୁଏସ୍ବିର ଫୁଲ୍ ଫର୍ମ ହେଉଛି Universal Serial Bus। Option B is correct answer, Universal Serial Bus, ଯେଉଁଟାକି ହେଉଛି USB। ଦେନ୍ ଏଇଠି ଆଉ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ନେଇ ଆସିଛି, ଯେଉଁଟାକି ବାରମ୍ବାର ଏକ୍ଜାମରେ ରିପିଟେଡ଼ଲି ଏସବୁ କୋଶ୍ଚିନ୍ ପଚାରୁଛି ଫୁଲ୍ ଫର୍ମ ଉପରେ। WWW। WWWର ଫୁଲ୍ ଫର୍ମ ହେଉଛି ଆମର ୱାର୍ଲଡ ୱାଇଡ୍ ୱେବ୍। WWW କିଏ ଇନଭେଣ୍ଟ କରିଥିଲେ? କହିଥିଲି ଆପଣମାନଙ୍କୁ, ଟିମ୍ ବର୍ନର ଲି। ଟିମ୍ ବର୍ନର ଲି, ଯିଏକି ଇନଭେଣ୍ଟ କରିଥିଲେ କ'ଣ? WWW, World Wide Web। Then option ବିରେ ଦେଖୁଛନ୍ତି URL। URL କ'ଣ? ଯଦି ଆପଣ ଗୋଟେ ଭିଡ଼ିଓର ଲିଙ୍କ କପି କରୁଛନ୍ତି, କପି କଲା ପରେ ଗୋଟେ ଜାଗାରେ ପେଷ୍ଟ କରୁଛନ୍ତି, ସେ ଯେଉଁ URL ଆସୁଛି, HTTP, HTTPS, ବୁଝିପାରୁଛନ୍ତି? ଏଇଟା ହେଉଛି URL। URL ହେଉଛି ଆମର ୟୁନିଫର୍ମ ରିସୋର୍ସ ଲୋକେଟର। ଏଇଟା ବି କୋଶ୍ଚିନ୍ ଏକ୍ଜାମରେ ଆସୁଛି। ଭାଇରସ୍ ହେଉଛି vital information resource under size। RAM ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ରମ୍ ହେଉଛି read only memory। Then DVD ହେଉଛି ଆମର ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। IP ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଲ୍ୟାନ୍ର ଫୁଲ୍ ଫର୍ମ କ'ଣ? ଲ୍ୟାନ୍, ୱାନ୍, ତାପରେ ପ୍ୟାନ୍, ଏଇ ତିନିଟାର ଫୁଲ୍ ଫର୍ମ କ'ଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ହଉ, ଭୁଲ ହଉ, ଟ୍ରାଏ କରିବେ କୋଶ୍ଚିନ୍ ଆନ୍ସର ଦେବା ପାଇଁ, ନିଜର କନଫିଡେନ୍ସ ବଢ଼ିବ। ଜମା ଡରିବେନି, କନଫିଡେନ୍ସ ସହିତ ଦେବେ। ଠିକ୍ ହଉ, ଭୁଲ ହଉ, କ'ଣ ଅଛି? କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଦେଖିବା, ନେକ୍ସଟ ଦେଖିବା। Which of the following is an output device? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍? ମନିଟର। ମନିଟରଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ଏଇଟା ଠିକ୍ ଅଛି। ଦେନ୍ ସ୍ପିକର, ସ୍ପିକର ବି ମଧ୍ୟ ଗୋଟେ output device। Then screen image projector, projector ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ତ ସଠିକ୍ ଉତ୍ତରଟି ହେଉଛି option D, all of these। ଏ ସବୁ ଗୁଡ଼ାକ ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍ର ଉଦାହରଣ, ବୁଝିପାରିଲେ? ଦେନ୍ ଦେଖିବା next question. Which of the following is an input device? ଯେମିତି ଆମର ଆଉଟପୁଟ୍ ଡିଭାଇସ୍ ଗଲା, ସେମିତି ଇନପୁଟ୍ ଡିଭାଇସ୍ କିଏ କିଏ? କିବୋର୍ଡ଼, ମାଉସ୍, ଜୟଷ୍ଟିକ୍, ଏଇ ତିନୋଟି ମଧ୍ୟ ଇନପୁଟ୍ ଡିଭାଇସ୍ର ଉଦାହରଣ। ସଠିକ୍ ଉତ୍ତରଟି ହେଉଛି option D, all of these। ଏଠି ମୁଁ କୋଶ୍ଚିନ୍ ଅପସନ୍ ଗୁଡ଼ା କ୍ଲିଅରଲି କହିଦେଉଛି, ଆପଣମାନେ ଜାଣି ଦେଉଛନ୍ତି, କିନ୍ତୁ ଗୋଟେ ଗୋଟେ ଜାଗାରେ କନଫ୍ୟୁଜ୍ ହେଇଯିବେ। ଠିକ୍ ଅଛି, ମନେ ରଖିବେ ଧ୍ୟାନ ଦେଇକି। କିବୋର୍ଡ଼ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। କେମିତି ଇନପୁଟ୍ ଡିଭାଇସ୍? ଆମେ ଯେତେବେଳେ କିବୋର୍ଡ଼ରେ କିଛି ଡାଟା ଏଣ୍ଟ୍ରି କରୁଛେ, ସେଟା କମ୍ପ୍ୟୁଟରକୁ ଇନପୁଟ୍ ଦେଉଛି, କିବୋର୍ଡ଼ଟା ଇନପୁଟ୍ ଦେଉଛି। ମାଉସ୍ ବି ମଧ୍ୟ ସେଇଆ, ଜୟଷ୍ଟିକ୍ ମଧ୍ୟ ସେଇଆ। ଜୟଷ୍ଟିକ୍ ମେନଲି ଆମର ଗେମ୍ ଖେଳିବା ପାଇଁ ୟୁଜ୍ କରାଯାଏ। ଠିକ୍ ଅଛି। ଏସବୁ ହେଉଛି କମ୍ପ୍ୟୁଟର ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। ଆଉ କିଛି ଇନପୁଟ୍ ଡିଭାଇସ୍ ମୁଁ କହି ରଖୁଛି, ଯେମିତିକି ଆମର ହେଇଗଲା ମାଇକ୍ ହେଇଗଲା, ସ୍କାନର ହେଇଗଲା, ଠିକ୍ ଅଛି। ତାପରେ ମାଇକର ହେଇଗଲା, ବାରକୋଡ଼ ସ୍କାନର। ବାରକୋଡ଼ ସ୍କାନର ସେଇଟା ମଧ୍ୟ ଗୋଟେ, ବାରକୋଡ଼ ସ୍କାନର ମୁଁ ଜାଣିପାରୁନାହାନ୍ତି, ସେଇଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତାପରେ OCR। OCR କ'ଣ? ଅପ୍ଟିକାଲ କ୍ୟାରେକ୍ଟର ରିଡର, ଯେଉଁଟାକି ହେଉଛି OCR। ତାପରେ OMR, optical mark reader। ଏସବୁ ହେଉଛନ୍ତି ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। ଏମିତି କୋଶ୍ଚିନ୍ କମ୍ପଲସରି ଆସୁଛି, Which of the following is an input device? କିଏ ଗୋଟେ ଇନପୁଟ୍ ଡିଭାଇସ୍ର ଉଦାହରଣ, ବୁଝିପାରୁଛନ୍ତି ତ? ଇନପୁଟ୍ ଆଉଟପୁଟ୍ ମିଶେଇ ଦେବ, କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ମୁଁ କହିଲି ଟିକେ ଧ୍ୟାନ ଦେଇକି ଦେଖିବେ। ନେକ୍ସଟ ଦେଖିବା, ବଢ଼ିଆ କୋଶ୍ଚିନ୍ଟା ଏଇଟା, ଟପ୍ ମଡେଲ କୋଶ୍ଚିନ୍। ଏଇ କୋଶ୍ଚିନ୍ ସବୁଥିରେ ଆସୁଛି। 7 question number, 1 kilobyte। କିଲୋବାଇଟ୍ର ଫୁଲ୍ ଫର୍ମ, କେବିର ଫୁଲ୍ ଫର୍ମ ହେଲା kilobyte। 1 kilobyte is equal to dash। ଗୋଟେ କିଲୋବାଇଟ୍ ଯେ କେତେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1024 ବାଇଟ୍, ଯେଉଁଟାକି ହେଉଛି କେତେ? 1 କିଲୋବାଇଟ୍, ଯେଉଁଟାକି 1 KB, ବୁଝିପାରୁଛନ୍ତି? 1 କିଲୋବାଇଟ୍। ତାପରେ ଅପସନ୍ ବିରେ ଆପଣମାନେ ଦେଖୁଛନ୍ତି 1024 କିଲୋବାଇଟ୍। 1024 କିଲୋବାଇଟ୍ ଯିଏ କେତେ? 1024 କିଲୋବାଇଟ୍ ହେଉଛି 1 MB। ମୁଁ ଏଠି କହି ରଖୁଛି, ଆପଣ ଆପଣଙ୍କ ମୋବାଇଲରେ ଯେଉଁ ଡାଟା ଡେଲି ୟୁଜ୍ କରୁଛନ୍ତି, 1 MB, 2 MB, 30 MB, 40 MB, 50 MB, 100 MB, ବୁଝିପାରୁଛନ୍ତି? ଏଇ ଯେଉଁ 1 MB, 1 MBଟା ହେଉଛି ଆମର 1024 KB, ବୁଝିପାରିଲେ? ତାପରେ ଅପସନ୍ ସିରେ ଦେଖୁଛନ୍ତି 1024, 1024 ମେଗାବାଇଟ୍। ମେଗାବାଇଟ୍ ହେଲେ ସେଇଟା କେତେ ହେଉଛି ଆମର? 1024 ମେଗାବାଇଟ୍ ଯେଉଁଟା, ସେଇଟା ହେଉଛି 1 GB। 1 GB ଆପଣ ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି, 1 GB data, 1.5 GB data, ବୁଝିପାରିଲେ? ଏଇ ଯେଉଁ 1 GB use କରୁଛନ୍ତି, ସେଇଟା ଆମର 1024 MB, megabyte. ଯେମିତିକି 300 MB ସରିଗଲା, 400 MB ସରିଗଲା, 500 MB ସରିଗଲା, ଏମିତି ଏମିତି 1024 ପୁରା କମ୍ପ୍ଲିଟ୍ ହେଇଯାଉଛି, ବୁଝିପାରୁଛନ୍ତି? ଏଇଟା ଗୋଟେ ବଢ଼ିଆ ଜିନିଷଟା। ତାପରେ ଅପସନ୍ ଡିରେ ଦେଖୁଛନ୍ତି କ'ଣ? 1024 ଗିଗାବାଇଟ୍, ଯେଉଁଟାକି ହେଉଛି ଆମର GB, gigabyte. 1024 GB ଯେଉଁଟାକି ଆମର 1 TB, 1 TB, 1 terabyte। ଟିବିର ଫୁଲ୍ ଫର୍ମ ହେଉଛି ଟେରାବାଇଟ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବେ। KB ହେଲା କିଲୋବାଇଟ୍, MB ହେଲା ମେଗାବାଇଟ୍, GB ହେଲା ଗିଗାବାଇଟ୍, TB ହେଲା ଟେରାବାଇଟ୍। ଆଉ କହିଦେଲି କେଉଁଟା କାହାର କେତେ, ବୁଝିପାରିଲେ? କ୍ଲିଅର? ଆଉ ଗୋଟେ କ୍ୱେଶ୍ଚିନ୍ ଏଇଠି, ୱାନ୍ ନିବଲ୍। ୱାନ୍ ନିବଲ୍ ଯିଏ କେତେ? 4 ବିଟ୍ସ, ଏଇଟା ମନେ ରଖିବେ। ଦେନ୍ ଆଉ ଗୋଟେ ଜିନିଷ, ୱାନ୍ ବାଇଟ୍। ୱାନ୍ ବାଇଟ୍ ହେଉଛି କେତେ? ୱାନ୍ ବାଇଟ୍ ଯେଉଁଟାକି 8 ବିଟ୍ସ, ବୁଝିପାରିଲେ? ଏ ଦୁଇଟା କ୍ୱେଶ୍ଚିନ୍ ବି very very important question, note down କଲେ। କମ୍ପ୍ୟୁଟରଟା ଦେଖନ୍ତୁ, କମ୍ପ୍ୟୁଟରଟା ଟିକେ ହାର୍ଡ଼ ଲାଗିବ। ଯଦି ଥରକୁ ଦୁଇଥର ପାଞ୍ଚଥର ଆମେ ପଢ଼ିଲେ ଗୋଟେ ଜିନିଷ ମାଇଣ୍ଡରେ ସେଟଅପ୍ ହେଇଯିବ, ଜମା ଡିଫିକଲ୍ଟ ଲାଗିବନି। କିନ୍ତୁ ଫାଷ୍ଟ ଫାଷ୍ଟ ଟିକେ ବୋରିଂ ଲାଗିବ, ବୁଝିପାରିଲେ? ଦେଖିବା, ନେକ୍ସଟ ଦେଖିବା। A light sensitive device that convert drawing, printed text or other images into digital form is। ତ କ୍ୱେଶ୍ଚିନ୍ କହିଲା, ଗୋଟେ ଲାଇଟ୍ ସେନ୍ସିଟିଭ୍ ଡିଭାଇସ୍ ଯେଉଁଟାକି କନଭର୍ଟ କରେ ଡ୍ରଇଂକୁ, ପ୍ରିଣ୍ଟେଡ୍ ଟେକ୍ସଟକୁ ଏବଂ ଅଦର ଇମେଜେସ୍ ସବୁକୁ ସେଇଟା ଡିଜିଟାଲ ଫର୍ମରେ ସେ କନଭର୍ଟ କରିଦିଏ, ତ ସିଏ କିଏ? ଯେଉଁଟାକି ସଠିକ୍ ଉତ୍ତରଟି ହେଉଛି option A, keyboard। Keyboard ଆମର ଡ୍ରଇଂକୁ, ପ୍ରିଣ୍ଟେଡ୍ ଟେକ୍ସଟକୁ, ବୁଝିପାରୁଛନ୍ତି? ଗୋଟେ କିବୋର୍ଡ଼ରେ ଆପଣ ଟ୍ରାଏ ବନେଇଦେଲେ, ସେଇଟା ପ୍ରିଣ୍ଟ ଆଉଟ୍ କାଢ଼ିଦେଲେ, ସେଇଟା ଆମର ଡିଜିଟାଲ ଫର୍ମରେ ସେ ତାକୁ କନଭର୍ଟ କରିଦିଏ। କିଏ? Keyboard. Very very important question ଏ କ୍ୱେଶ୍ଚିନ୍ଟା, ଠିକ୍ ଅଛି? OMR କ'ଣ? ଅପ୍ଟିକାଲ ମାର୍କ ରିଡର, ଠିକ୍ ଅଛି। Next, MS Word is an example of Microsoft Word is କାହାର ଗୋଟେ ଉଦାହରଣ? ସେ କେଉଁ software? Operating software, processing device, application software ନା କ'ଣ? ସେ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ, ସେଟା ହେଉଛି ଗୋଟେ application software। Option C is correct answer, application software। Then ଦେଖିବା next question, which of the following is the largest measure of storage? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଠି ହେଉଛି ସର୍ବାଧିକ ସଂଖ୍ୟକ ଷ୍ଟୋରେଜ୍, ଯେଉଁଟାକି ଅଧିକ ଷ୍ଟୋରେଜ୍ କାପାସିଟି ଥାଏ? ଯେମିତିକି ଆମେ ସପୋଜ୍ ଗୋଟେ 10,000 ଟଙ୍କାରେ ଫୋନ୍ କିଣିଲେ, ତା ଦେହରେ ରମ୍ ର୍ୟାମ୍ କମ୍ ରହୁଛି, ଷ୍ଟୋରେଜ୍ କାପାସିଟି ଅଧିକ ରହୁଛି। ସେଇଠି ଆମେ ଯଦି ଗୋଟେ 30-40 ହଜାରର ଫୋନ୍ କିଣିଲେ, ତାର ଷ୍ଟୋରେଜ୍ କାପାସିଟି ଅଧିକ ରହୁଛି, ଆମେ ଷ୍ଟୋରେଜ୍ ଅଧିକ ତା ଦେହରେ ଫଟୋ, ଭିଡ଼ିଓ ରଖିପାରୁଛେ, ବୁଝିପାରୁଛନ୍ତି? ତ ଏଇଟା ଆ ଭିତରୁ ଆମେ ଦେଖିବା କାହାର ଅଧିକ କାପାସିଟି। ଫାଷ୍ଟ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଫାଷ୍ଟ ହେଲା ଆମର ବାଇଟ୍, ଠିକ୍ ଅଛି? ବାଇଟ୍ ଠାରୁ ବଡ଼ କେଉଁଟା? କେବି, କିଲୋ ବାଇଟ୍, ଠିକ୍ ଅଛି? କିଲୋ ବାଇଟ୍ ଠାରୁ ବଡ଼ ହେଉଛି ଆମର MB, megabyte, ଯେଉଁଟାକି ମୁଁ କହିଲି ଆପଣଙ୍କୁ 50 MB, 100 MB, 200 MB ସରିଲା ପରେ, ତାପରେ ଆମର MB ଠାରୁ ବଡ଼ ହେଉଛି କିଏ? MB ଠାରୁ ବଡ଼ ହେଉଛି GB, gigabyte. GB ଠାରୁ ବଡ଼ ହେଉଛି କ'ଣ? ଟିବି, ଯେଉଁଟାକି ହେଉଛି ଟେରାବାଇଟ୍। ଲ୍ୟାପଟପ୍ରେ ଏଇଟା ୟୁଜ୍ କରାଯାଏ, ବହୁତ ଅଧିକ ଷ୍ଟୋରେଜ୍ ପାଇଁ ଟିବିଟା ୟୁଜ୍ କରାଯାଏ ଲ୍ୟାପଟପ୍ରେ। ତାଠାରୁ ବଡ଼ ହେଉଛି ଆମର ପିବି। ପିବି କ'ଣ? ପେଟାବାଇଟ୍। ତାଠାରୁ ବଡ଼ ହେଉଛି ଆମର ଏକ୍ସାବାଇଟ୍, ଠିକ୍ ଅଛି? ଦେନ୍ ତାଠାରୁ ବଡ଼ ହେଉଛି ଆମର ଜେଟାବାଇଟ୍, ZETTABYT, zettabyte। ତାଠାରୁ ବଡ଼ ହେଉଛି ୟୋଟାବାଇଟ୍, YOTTABYT, yottabyte। ଦେଖୁଛନ୍ତି, ପୁରା କ୍ଲିଅରଲି ଫର୍ମାଟ୍ ବନେଇଦେଲି, ବୁଝିବା ପାଇଁ ଇଜି ହେବ। ଫାଷ୍ଟ ହେଲା ବାଇଟ୍, ତାପରେ ହେଉଛି କିଲୋ ବାଇଟ୍, ତାପରେ ହେଉଛି megabyte, then gigabyte, terabyte, petabyte, exabyte, then ଆମର ଜେଟାବାଇଟ୍। ତାଠାରୁ ସବୁଠାରୁ ବଡ଼ ହେଉଛି ଯେଉଁଟାକି ୟୋଟା ବାଇଟ୍। ତ ୟୋଟା ବାଇଟ୍ ଏଇଠି ଅପସନ୍ରେ କେଉଁଠି ଅଛି? Option C is correct answer, yottabyte, ଯେଉଁଟାକି ତାର ସବୁଠାରୁ ଅଧିକ ଷ୍ଟୋରେଜ୍ କାପାସିଟି, ବୁଝିପାରିଲେ? Clear? Then who developed the first mechanical computer Mark 1? ପ୍ରଥମ ଏଇ ଯେଉଁ ଆମର ଫାଷ୍ଟ ମେକାନିକାଲ କମ୍ପ୍ୟୁଟର ମାର୍କ ୱାନ୍କୁ କିଏ ଡେଭଲପଡ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହାୱାର୍ଡ ଏକିନ୍। ହାୱାର୍ଡ ଏକିନ୍, ଯିଏକି ଫାଷ୍ଟ ମେକାନିକାଲ କମ୍ପ୍ୟୁଟର ମାର୍କ ୱାନ୍କୁ ଡେଭଲପଡ କରିଥିଲେ। ଏଇଠି ଆଉ ଗୋଟେ ଜିନିଷ, JP Eckert and John Mauchly invented world's first electronic computer। ୱାର୍ଲଡର first electronic computer ହେଉଛି କେଉଁଟା ଆମର? ଇନିଆକ୍। ଇନିଆକ୍ ଯେଉଁଟାକି କେବେ କରାଯାଇଥିଲା? 1946ରେ। ଇନିଆକ୍ର ଫୁଲ୍ ଫର୍ମ କ'ଣ? ଇନିଆକ୍ର ଫୁଲ୍ ଫର୍ମ ହେଉଛି Electronic Numerical Integrator and Computer, ଯେଉଁଟାକି ହେଉଛି ଆମର ଇନିଆକ୍। ଫାଷ୍ଟ ଏଇଟା ମନେ ରଖିବେ, ଫାଷ୍ଟ ଇଲେକ୍ଟ୍ରୋନିକ୍, ୱାର୍ଲଡର ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଉଛି ଆମର ଇନିଆକ୍। କ୍ଲିଅର? ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ସି, ଏଇଟା ସି ପ୍ଲସ୍ ହେବ। C plus, Basic, COBOL and Java example of. C plus, Basic, COBOL and Java, ସେଟା ଗୋଟେ କାହାର ଉଦାହରଣ? ଏଇଟା ଗୋଟେ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍ଟା। ସେଟା ହେଉଛି ଆମର ଗୋଟେ high level language. Option D is correct answer. High level language ହେଉଛି C, sorry, C plus, Basic, COBOL, Java, ଏସବୁ ହାଇ ଲେବୁଲ୍ ଲାଙ୍ଗୁଏଜ୍ର ଏକ୍ଜାମ୍ପଲ୍। କ୍ଲିଅର? ନେକ୍ସଟ ଦେଖିବା। In which generation of computer was the mechanical language for programming used? Computer କେଉଁ ଜେନେରେସନରେ ମେକାନିକାଲ ଲାଙ୍ଗୁଏଜଟା ଆଜ୍ ଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ? ସଠିକ ଉତ୍ତରଟି ହେଉଛି ଅପସନ୍ ଏ, କମ୍ପ୍ୟୁଟରର ଫାର୍ଷ୍ଟ ଜେନେରେସନର ଯେଉଁଟାକି ଲାଙ୍ଗୁଏଜ ହେଉଛି ମେକାନିକାଲ ଲାଙ୍ଗୁଏଜ। ନେକ୍ସଟ, ଏଇଠି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଡିଟେଲ କରେଇଦେବି, କମ୍ପ୍ୟୁଟର କେଉଁ ଜେନେରେସନରେ କ'ଣ ସବୁ ୟୁଜ୍ କରାଯାଇଥିଲା। ବଢ଼ିଆ କୋଶ୍ଚିନ୍ ଅଛି। ଫାର୍ଷ୍ଟ ଜେନେରେସନରେ ଆମର କ'ଣ ୟୁଜ୍ କରାଯାଇଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍, କମ୍ପ୍ୟୁଟର ପ୍ରଥମ ଜେନେରେସନରେ। ସେକେଣ୍ଡ ଜେନେରେସନରେ ୟୁଜ୍ କରାଗଲା ଟ୍ରାଞ୍ଜିଷ୍ଟର। ଥାର୍ଡ଼ ଜେନେରେସନରେ ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍, ଯେଉଁଟାକି ଆଇସି। ଆଇସି ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଫୁଲ୍ ଫର୍ମରେ ପଚାରିଦେବ, what is the full form of IC? Integrated circuit. Then fourth ଜେନେରେସନରେ ଆମର ୟୁଜ୍ କରାଗଲା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍, ଯେଉଁଟାକି VLSI, very large scale ଇଣ୍ଟିଗ୍ରେଟେଡ୍କୁ use କରାଗଲା କେଉଁଠି? ଫୋର୍ଥ ଜେନେରେସନରେ। ଦେନ୍ ଫିଫ୍ଥ ଜେନେରେସନରେ ୟୁଜ୍ କରାଗଲା ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍, ଯେଉଁଟାକି ULSI। ଠିକ୍ ଅଛି। ତା ସହିତ AI। AI କ'ଣ? Artificial intelligence. ଏଇଟା ୟୁଜ୍ କରାଯାଇଥିଲା ଆମର ଫିଫ୍ଥ ଜେନେରେସନରେ। ମୁଁ ଗୋଟେ କୋଶ୍ଚିନ୍ ଦେଖିଥିଲି, ଏମିତି କୋଶ୍ଚିନ୍ ପଚାରିଥିଲା, AI, artificial intelligence used in which generation? Answer କ'ଣ? Fifth generation. ଆପଣମାନେ ଜାଣିଛନ୍ତି, କିନ୍ତୁ କୋଶ୍ଚିନ୍କୁ ଧ୍ୟାନ ଦେଇ ଦେଖିଲେ, କୋଶ୍ଚିନ୍ ଯଦି ବୁଲେଇ ଦେଇଥିବ, ତାକୁ ସାମ୍ନା କରିପାରିବେ। ବୁଝିପାରୁଛନ୍ତି? ମାଇଣ୍ଡରେ ବି ସାଙ୍ଗେ ସାଙ୍ଗେ ଆସିଯିବ, ନହେଲେ କନଫ୍ୟୁଜ୍ ହେଇଯିବେ। ଠିକ୍ ଅଛି, କ୍ଲିୟର ହେଇଗଲେ। ଦେନ୍ ଏଇଠି ଆଉ ଗୋଟେ ଜିନିଷ ଆମେ ଡିସ୍କସ୍ କରିବା, କମ୍ପ୍ୟୁଟର ଯେଉଁ ଜେନେରେସନ୍ ଥିଲା, ତାର ଟାଇମ୍ ପିରିୟଡ଼ଟା ଡିସ୍କସ୍ କରିଦେବା ଟିକେ। କମ୍ପ୍ୟୁଟରର ଫାଷ୍ଟ ଜେନେରେସନର ଟାଇମ୍ ପିରିୟଡ଼ ହେଉଛି 1940ରୁ 1955। ଠିକ୍ ଅଛି। ତାପରେ ସେକେଣ୍ଡ ହେଉଛି 1956ରୁ 64। ଥାର୍ଡ଼ ହେଉଛି 1965 ଟୁ, ଠିକ୍ ଅଛି, 71। ଫୋର୍ଥ ହେଉଛି 71ରୁ 85। ଦେନ୍ ଫିଫ୍ଥ ହେଉଛି 85ରୁ ଏବେ ଯାଏଁ କଣ୍ଟିନ୍ୟୁ ଅଛି। ଗୋଟେ ଜିନିଷ ଏଇଠି ମୁଁ ଆପଣମାନଙ୍କୁ କହିବି କି ସାର୍, ଆପଣ କମେଣ୍ଟ କରିବେ, ସାର୍, ମୁଁ ତ ଦେଖିଥିଲି ଅଲଗା ଗୋଟେ ବହିରେ କି ଅଲଗା କେଉଁଠି ମୁଁ ସର୍ଚ୍ଚ କରିଥିଲି, ସେଠି ଫାର୍ଷ୍ଟ ଜେନେରେସନ୍ ଟାଇମ୍ ପିରିୟଡ଼ 1945 ଦେଇଥିଲା କି 44 ଦେଇଥିଲା କି 42 ଦେଇଥିଲା। ମୁଁ ଗୋଟେ ଜିନିଷ କହି ରଖୁଛି, ସବୁଠି ଆପଣ ଦେଖିବେ ଅଲଗା ଅଲଗା ଥିବ, ଏଇଟା ପର୍ଟିକୁଲାର ନଥିବ, କୌଣସି ଜାଗାରେ ପର୍ଟିକୁଲାର ନାହିଁ। କିନ୍ତୁ ଆମେ କେମିତି ମନେ ରଖିବା, ଗୋଟେ ଆପ୍ରୋକ୍ସ ମନେ ରଖିବା ପାଇଁ ଆମର ଇଜି ହେବ। ଫାର୍ଷ୍ଟ ଜେନେରେସନ୍ 1940ରୁ 1955, ୟାରି ଭିତରେ ଯଦି ଅପସନ୍ ଦେଇଥିବ 1942 କି 1942ରୁ 1954, ଠିକ୍ ହେବ। ସେଠି ଆଉ ଭାବିବେନି କି ସାର୍ ତ କହିଥିଲେ ପ୍ରପର୍, ଏଠି ତ ଦେଇନି, ଆଉ ଏଇଟା କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ମୁଁ କ୍ଲିୟର କରିଦେଲି, କୌଣସି ଜାଗାରେ ପର୍ଟିକୁଲାର ଆପଣ ପାଇବେନି। ଯେଉଁଠି ଆପଣ ଇନଭେଷ୍ଟିଗେସନ୍ କରନ୍ତୁ, ସବୁ ଜାଗାରେ ଅଲଗା ଅଲଗା ଥିବ ଜେନେରେସନ୍ ଟାଇମ୍ ପିରିୟଡ଼, କହିଦେଲି ସେଥିପାଇଁ। ସେକେଣ୍ଡଟା କେମିତି? 1956ରୁ 64, କେଉଁଠି ଦେଇଥିବ 55ରୁ 67 ଦେଇଥିବ କି 66 ଦେଇଥିବ, ଠିକ୍ ହେବ, ଭୁଲ ହେବନି ସେଠି। ମୁଁ ବା କହିଲି ଗୋଟେ ଜିନିଷ ପର୍ଟିକୁଲାର କୌଣସି ଜାଗାରେ ଠିକ୍ ନଥିବ, ସେଇଥିପାଇଁ କହିଲି। କ୍ଲିୟର ହେଇଗଲେ? ଥାର୍ଡ଼ ହେଉଛି 1965ରୁ 71, ଫୋର୍ଥ ହେଉଛି 71ରୁ 85 କି 87, ଯାହା ବି ହଉ ଚଳିବ। ବୁଝିପାରିଲେ? ଆପ୍ରୋକ୍ସ ପାଖାପାଖି ସମାନ ଥିବା ଦରକାର, ତାହେଲେ ଆପଣ କନଫ୍ୟୁଜ୍ କ୍ରିଏଟ୍ କରିବେନି। କ୍ଲିୟର ହେଇଗଲେ? ଦେଖିବା next, who invented mouse of computer? Computer ଯେଉଁ ମାଉସଟା ଆମେ ୟୁଜ୍ କରୁଛେ, ସେଇ ମାଉସକୁ କିଏ ଇନଭେଣ୍ଟ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟା ପଚାରୁଛି ଏକ୍ଜାମରେ। Option B is correct answer, Douglas Engelbart. Douglas Engelbart ଯିଏକି ମାଉସକୁ ଇନଭେଣ୍ଟ କରିଥିଲେ। ତାପରେ ଅପସନ୍ ଏରେ ଆପଣମାନେ ଦେଖୁଛନ୍ତି ଟିମ୍ ବର୍ନର୍ସ ଲି। ଟିମ୍ ବର୍ନର୍ସ ଲି ଆପଣମାନେ ଦେଖୁଛନ୍ତି। ଟିମ୍ ବର୍ନର୍ସ ଲି ଆମର WWW, ମୁଁ କହିଥିଲି ୱାର୍ଲଡ ୱାଇଡ୍ ୱେବ୍କୁ ଇନଭେଣ୍ଟ କରିଥିଲେ ଟିମ୍ ବର୍ନର୍ସ ଲି। ଦେନ୍ ଅପସନ୍ ସିରେ ଆପଣମାନେ ଦେଖୁଛନ୍ତି ମାର୍କ ଜୁକରବର୍ଗ। ମାର୍କ ଜୁକରବର୍ଗ ହେଉଛନ୍ତି co founder of the Facebook. ଆମେ ଯେଉଁ ଆମ ଡେଲି ଲାଇଫ୍ରେ ଫେସବୁକ୍ ୟୁଜ୍ କରୁଛେ, ତାର କୋ ଫାଉଣ୍ଡର ହେଉଛନ୍ତି କିଏ? ମାର୍କ ଜୁକରବର୍ଗ ବା ସିଇଓ କହିପାରିବା। ସିଇଓ ହେଉଛନ୍ତି ମାର୍କ ଜୁକରବର୍ଗ। ଆଉ ଗୋଟେ ଜିନିଷ, ଫେସବୁକ୍ର ଏବେ ନୂଆ ନାଁ ପଳେଇ ଆସିଛି। ସେଇଟା ଫେସବୁକ୍ ଥିଲା, ବର୍ତ୍ତମାନ ତାର ନୂଆ ନାଁ ହେଉଛି ମେଟା। ବୁଝିପାରୁଛନ୍ତି? ମେଟା। ଦେନ୍ ଅପସନ୍ ଡିରେ ଆପଣମାନେ ଦେଖୁଛନ୍ତି ଲ୍ୟାରି ପେଜ୍ ଆଣ୍ଡ ସର୍ଜେ ବିନି। ଲ୍ୟାରି ପେଜ୍ ଆଣ୍ଡ ସର୍ଜେ ବିନି ହେଉଛନ୍ତି ଫାଉଣ୍ଡର ଅଫ୍ the ଆମର କାହାର? ଗୁଗଲର। ଗୁଗଲ ଯେଉଁଟାକି ସର୍ଚ୍ଚ ଇଞ୍ଜିନ୍, ଆମେ ଯାହା ମାନେ ସର୍ଚ୍ଚ କରୁଛେ, ସେ ଆମକୁ ରେଜଲ୍ଟ ଦେଉଛି। ଏଇ ଗୁଗଲର ଫାଉଣ୍ଡର ହେଉଛନ୍ତି ଲ୍ୟାରି ପେଜ୍ ଆଣ୍ଡ ସର୍ଜ ବ୍ରିନ୍। ଗୁଗଲଟା ସ୍ଥାପିତ କେବେ କରାଯାଇଥିଲା? 4 ସେପ୍ଟେମ୍ବର 1998ରେ ଗୁଗଲକୁ ସ୍ଥାପିତ କରାଯାଇଥିଲା। ଏଇଠି ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍, କମେଣ୍ଟ କରିକି ଜଣେଇବେ, ଫେସବୁକଟା ଆମର କେବେ ଷ୍ଟାର୍ଟ କରାଯାଇଥିଲା ବା ଫେସବୁକଟା କେବେ ସ୍ଥାପିତ କରାଯାଇଥିଲା? ମାର୍କ ଜକରବର୍ଗ ତ ମୁଁ କହିଦେଲି, ମାର୍କ ଜୁକରବର୍ଗ ସିଇଓ ବା କୋ ଫାଉଣ୍ଡର ଅଛନ୍ତି ଫେସବୁକର। କେବେ ସ୍ଥାପିତ କରାଯାଇଥିଲା, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ଠିକ୍ ଅଛି, କ୍ଲିଅର? ତ ଫ୍ରେଣ୍ଡସ୍, କମ୍ପ୍ୟୁଟର ରିଲେଟେଡ୍ କ୍ୱେଶ୍ଚିନ୍ ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଅଳ୍ପ ଅଳ୍ପ କ୍ୱେଶ୍ଚିନ୍ କଭର କରନ୍ତୁ, ସବୁ କ୍ୱେଶ୍ଚିନ୍ କଭର ହେଇଯିବ। ଠିକ୍ ଅଛି, କ୍ଲିଅର? ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।